ମୁଁ ବହୁତ ବହୁତ ପେନ୍ ଏଣ୍ଡୁରାନ୍ସ ମୋର କ୍ୟାପାସିଟି ବଢ଼ିଯାଇଛି ଲାଇଫ୍ରେ। ମୁଁ ବହୁତ କଷ୍ଟ ସହିବାର ଯେଉଁ ଶକ୍ତି ଆସିଯାଇଛି, ମୋତେ ଭଗବାନ ଦେଇଦେଇଛନ୍ତି।
ବେଳେବେଳେ ଏମିତି ସମୟ ଆସେ ଯାହା ଆମକୁ କିଛି ଶିକ୍ଷା ଦେଇଥାଏ ଏବଂ ଆମର ଧୈର୍ଯ୍ୟ ଓ ସହିବା ଶକ୍ତିକୁ ବଢ଼ାଇ ଦେଇଥାଏ। ଅନେକ ସମୟରେ ଆମେ ହାରିଯାଉ, ନହେଲେ ସବୁ ଭୁଲି ଆଗକୁ ବଢ଼ୁ। ତେବେ ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଜୀବନରେ ବାସ୍ ଏମିତି ଏକ ମୋଡ଼ ଆସିଛି, ଯେଉଁଥିରେ ସେ ପୂର୍ବ ଅପେକ୍ଷା ଅଧିକ ଜୀବନକୁ ଭଲ ଭାବରେ ଜିଇଁବା ଶିଖିଛନ୍ତି ଏବଂ ପ୍ରତି ସମୟରେ ସମାଲୋଚନାର ଶିକାର ହେଉଥିବା ବେଳେ ଏସବୁକୁ ଖାତିର ନ କରି ଆଗକୁ ମୁଭ୍ ଅନ୍ କରିଛନ୍ତି। ବର୍ତ୍ତମାନ ସେ ସବୁ ପଛ କଥାକୁ ଭୁଲି ସଫଳତାର ଆଉ ଏକ ପାହାଚ ଚଢ଼ିବାକୁ ଚେଷ୍ଟା କରୁଛନ୍ତି, ଯାହାର ଝଲକ ଆମେ ଦେଖିବାକୁ ପାଇଛେ କଫି ସପ୍ରେ ପ୍ରେମର ଆରମ୍ଭ ମୁଭିରେ, ଯେଉଁ ମୁଭିକୁ ସେ ସୁପରହିଟ୍ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି। ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲେ ମଧ୍ୟ ପଛକୁ ନ ବୁଲି ଆଗେଇ ଆସିଛନ୍ତି।
ମୋ ଉପରେ ଜଗାର ହାତ ଅଛି ଆଉ ମୋତେ କେହି ରୋକିପାରିବେନି। ଆଉ ସବୁ ଭଲ ପାଇବା ଯେଉଁମାନେ ଦେଇଛନ୍ତି ମୋ ଦର୍ଶକମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କ ପାଇଁ ଆଜି ମୁଁ ଏଇଠି ଛିଡ଼ା ହେଇଛି ଆଉ ମୋର ଏତିକି କନଫିଡେନ୍ସ ଆସିଛି ଲାଇଫ୍ରେ। ଆଉ ମୁଁ ଯେତେ ବି କାମ କରୁଛି, ତାଙ୍କ ପାଇଁ କରୁଛି। ବାକି for haters, keep hating, I don't care.
ତେବେ ପ୍ରକୃତି ତାଙ୍କ ଦର୍ଶକଙ୍କ ଭଲ ପାଇବା ଓ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସେହି ସ୍ଥାନରେ ପହଞ୍ଚିବା କଥା ମଧ୍ୟ କହିଛନ୍ତି। ପୂର୍ବରୁ ଏମିତି ଏକ ମୋଡ଼ ଆସିଥିଲା, ଯେଉଁ ସମୟରେ ତାଙ୍କ ପରିବାର ବ୍ୟତୀତ ତାଙ୍କ ପାଖରେ କେହି ଛିଡ଼ା ହୋଇନଥିଲେ। ଏହି ସମୟରେ ସେ ନିଜେ ନିଜ ପାଖରେ ଛିଡ଼ା ହୋଇଥିବା କଥା ମଧ୍ୟ କହିଛନ୍ତି।
ମୁଁ ବମ୍ବେରେ ଜିମ୍ରୁ ଫେରୁଥିଲି ଆଣ୍ଡ ମୋ ଘର ପାଖରେ ଜିମ୍ ବୋଲି ମୁଁ ଅଟୋ ନେଇକି ଯାଇଥିଲି, ମୁଁ ଡ୍ରାଇଭ୍ କରିନଥିଲି। ତ ମୁଁ ଓହ୍ଲେଇଲା ବେଳେ ଗୋଟେ ଗାତ ଥିଲା, ସେଠି ଗୋଡ଼ଟା ସ୍ଲିପ୍ ହେଇଗଲା ଆଉ ସେତେବେଳେ ସୁଟ୍ ଚାଲିଥିଲା।
ଭାବୁଛନ୍ତି ସେତିକି କଷ୍ଟ ଭିତରେ, ସେତିକି ଇଏ ଭିତରେ ଆପଣ ସିନେମା କରୁଛନ୍ତି, ସେତିକି ଆପଣଙ୍କୁ ଫ୍ୟାନ୍ ମାନେ ହଲ୍ ଭିତରେ ସେତିକି ତାଳି ଆଉ ସେତିକି ହୁଇସିଲ୍ ବାଜିବ?
ମୋତେ ମାନେ ଏଇସବୁ ପେନ୍ ଆକ୍ଚୁଆଲି ଆହୁରି ଷ୍ଟ୍ରଙ୍ଗ ବନାଏ। ମୁଁ ବହୁତ ବହୁତ ପେନ୍ ଏଣ୍ଡୁରାନ୍ସ ମୋର କ୍ୟାପାସିଟି ବଢ଼ିଯାଇଛି ଲାଇଫ୍ରେ। ମୁଁ ବହୁତ କଷ୍ଟ ସହିବାର ଯେଉଁ ଶକ୍ତି ଆସିଯାଇଛି, ମୋତେ ଭଗବାନ ଦେଇଦେଇଛନ୍ତି। ତ ୟେସ୍, ଏଇଟା ସବୁ ମାଇନର ଇଞ୍ଜୁରିଜ୍। ଯେତେବେଳେ ଭଲ କାମ, ଭଲ ଆଉଟପୁଟ୍ ଆସେ ଗୋଟେ କଳାକାର ପାଇଁ, ତାଠୁ ବଡ଼ ଜିନିଷ କିଛି ନଥାଏ।
ନିକଟରେ କଫି ସପ୍ରେ ପ୍ରେମର ଆରମ୍ଭ ଫିଲ୍ମର ଶୁଭ ମୁହୂର୍ତ୍ତରେ ଦେଖିବାକୁ ମିଳିଥିଲା ପ୍ରକୃତି ମିଶ୍ରଙ୍କୁ, ଯେଉଁଥିରେ ପ୍ରକୃତି ମିଶ୍ର ଓ ଅଭିଷେକ ଗିରି ମୁଖ୍ୟ ଚରିତ୍ରରେ ରହିଥିବା ବେଳେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ନେଇଛନ୍ତି ସୁଧାଂଶୁ ମୋହନ ସାହୁ। ତେବେ ଏହି ମୁଭିରେ ଅଭିନେତା ଅଭିଷେକଙ୍କ ପ୍ରେମରେ ପଡ଼ିଛନ୍ତି ପ୍ରକୃତି ମିଶ୍ର ଏବଂ ପ୍ରତୀକ୍ଷା ଓ ଦମନ ମୁଭି ଭଳି କଫି ସପ୍ରେ ପ୍ରେମର ଆରମ୍ଭ ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁବ ବୋଲି କହିଛନ୍ତି ପ୍ରକୃତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।